ଫାଇନାନ୍ସ ସଂସ୍ଥାରୁ ଟଙ୍କା ହଡ଼ପ ଘଟଣା। ହଡ଼ପ ହୋଇଥିବା 6,30,000 ଟଙ୍କା ଜବତ ହୋଇଛି। କଟକ ଜିଲ୍ଲା ଚୌଦ୍ୱାର ଥାନାର ବଡ଼ ସଫଳତା ଚୌଦ୍ୱାର ଥାନାକୁ ମିଳିଛି। ଲୁଟ୍ ହେବାର 48 ଘଣ୍ଟା ଭିତରେ 6,30,000 ଟଙ୍କା ଜବତ ହୋଇଛି। ଘଟଣାରେ ସଂସ୍ଥାର 3 କର୍ମଚାରୀ ଗିରଫ ହୋଇଛନ୍ତି। ଭାରତ ଫାଇନାନ୍ସ ଇନକ୍ଲୁଜନ ଲିମିଟେଡ୍ରୁ ହୋଇଥିଲା ଟଙ୍କା ହଡ଼ପ। ଏନେଇ ଚୌଦ୍ୱାର ଥାନାରେ ଗତ 7 ତାରିଖରେ ହୋଇଥିଲା ଅଭିଯୋଗ। ଗିରଫ 3 ଜଣ ହେଉଛନ୍ତି ସୂର୍ଯ୍ୟକାନ୍ତ ସାମଲ, ରାକେଶ କୁମାର ରାଉତ ଏବଂ ଅଭୟ ମହାରଣା। ଗିରଫ ପରେ 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୂର୍ଯ୍ୟକାନ୍ତ ଏବଂ ରାକେଶଙ୍କ ନିକଟରୁ 2,50,000 ଟଙ୍କା ଲେଖାଏଁ ଜବତ ହୋଇଛି। ଅଭୟଙ୍କଠାରୁ 1,30,000 ଟଙ୍କା ଜବତ ହୋଇଛି। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଜୟ, ପୁରା ଘଟଣାକ୍ରମ କୁହନ୍ତୁ ତ, ପୋଲିସକୁ କେମିତି ସଫଳତା ମିଳିଲା, କେଉଁଭଳି ପରିସ୍ଥିତିରେ ଏମାନଙ୍କୁ ଗିରଫ କରାଯାଇଛି?
ଦେଖନ୍ତୁ, ପୁରା ଘଟଣାକୁ ଯଦି ଦେଖିବେ, ଇଏ ଗୋଟେ ଯୋଜନା ଥିଲା ଏବଂ ଏକାଧିକ ବ୍ୟକ୍ତି ମିଶିକିରି ଯୋଜନା କରିଥିଲେ। ଏବଂ ଏଇ ଯୋଉ 3 ଜଣ ଅଭିଯୁକ୍ତ ବର୍ତ୍ତମାନ ଧରା ହେଇଛନ୍ତି, ଯୋଉମାନଙ୍କ ନାଁ ଆପଣ କହୁଥିଲେ, ସୂର୍ଯ୍ୟକାନ୍ତ ସାମଲ, ରାକେଶ ରାଉତ ଏବଂ ଅଭୟ ମହାରଣା, ଏଇ 3 ଜଣ ଯାକ ହଉଛନ୍ତି ସେଇ ସଂସ୍ଥାର କର୍ମଚାରୀ। ସେମାନେ ସେ ଯୋଉ ଅର୍ଥ ଲଗାଣକାରୀ ସଂସ୍ଥା ରହିଛି ଭାରତ ଫାଇନାନ୍ସ ଇନକ୍ଲୁଜନ ଲିମିଟେଡ ଚୌଦ୍ୱାରରେ, ସେଠି ସେମାନେ କାମ କରୁଥିଲେ। ଏବଂ ଏଇ ଘଟଣା 7 ତାରିଖ ଦିନ ଗୋଟେ ପାଖାପାଖି ତାକୁ ଗୋଟେ ଫୋନ ଆସିଲା ଯେ ଯିଏ ଅଭିଯୋଗକାରୀ ଅଛନ୍ତି ତାଙ୍କ ପାଖକୁ ଗୋଟେ ଫୋନ କଲ୍ ଆସିଲା ଯେ 6,30,000 ଟଙ୍କା ତାଙ୍କର କ୍ୟାଶ ନାହିଁ, ଲକରରୁ ଉଭାନ ହେଇଯାଇଛି ଏତେ ବଡ ପରିମାଣର ଟଙ୍କା। ତାପରେ ଯେତେବେଳେ ସେ ଅଭିଯୋଗ କଲେ ଆସିକି ଥାନାରେ, ପରବର୍ତ୍ତୀ ସମୟରେ ପୁଲିସ ତାର ଇନଭେଷ୍ଟିଗେସନକୁ ଆଗେଇଲା, ଜଣା ପଡିଲା ଯେ ଏଇ 3 ଜଣଙ୍କର ସମ୍ପୃକ୍ତି ରହିଛି ଏବଂ ସେଦିନ ସେମାନେ
ବିଲକୁଲ ବାଡ଼ ଫସଲ ଖାଇଲା ଭଳି ସ୍ଥିତି ଏଠି ଦେଖିବାକୁ ମିଳୁଛି। ଜୟ, ସଂସ୍ଥାର 3 କର୍ମଚାରୀ ଏଭଳି ବ୍ଲୁପ୍ରିଣ୍ଟ ତିଆରି କରିଥିଲେ, ସଫଳ ମଧ୍ୟ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ କବ୍ଜାରେ ଧରାପଡ଼ିଛନ୍ତି ଏଇ 3 କର୍ମଚାରୀ। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି, କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।